ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଗକୁ ତ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ତ ଆଜି ରାକ୍ଷୀ ସ୍ପେଶାଲ ଆମେ ଘରେ ଥିବା ଦୁଇଟା ସାମଗ୍ରୀରୁ ଏଇ ମିଠା ପ୍ରସ୍ତୁତ କରିବା। ପୁରା ମାର୍କେଟ ଭଳି ଅମୁଲ ଲଡ଼ୁ ଆମେ ଘରେ ପ୍ରସ୍ତୁତ କରିବା ବହୁତ କମ୍ ସମୟରେ, ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଛି ଏ ମିଠା। ପୁରା ଟିପ୍ସ ସହ ଆପଣମାନେ ଦେଖିବେ ଆଜିର ରେସିପି। ଭିଡ଼ିଓଟିକୁ ଫୁଲ୍ ଦେଖିବା ପାଇଁ ଅନୁରୋଧ। ତ ପ୍ରଥମେ ମୁଁ ଏଠି ଅମୁଲ 250 ଗ୍ରାମ, ଗୁଆ ଘିଅ 100 ଗ୍ରାମ ଆଉ କିଛି କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ କରି କାଟି ନେଇଛି। ଗ୍ୟାସରେ ପ୍ୟାନ୍ ଗରମ କରି ଆମେ ଘିଅ ଦେବା। ସେଥିରେ ଆମେ କାଜୁ ଆଉ ଆଲମଣ୍ଡକୁ ଦେଇଦେବା। ମନେ ରଖନ୍ତୁ, ଘିଅ ଆମର ବେଶୀ ଗରମ କରିବା ନାହିଁ। ଉଷୁମ ଉଷୁମ ଘିଅରେ ହିଁ ଆମେ କାଜୁ ଆଉ ଆଲମଣ୍ଡକୁ ଦେଇଦେବା। ଏବେ କିଛି ସମୟ ଭାଜି ନେବା। ଆକୁ ପୁରା ଆମେ ନାଲି ହେଲା ପର୍ଯ୍ୟନ୍ତ ଭାଜିବାନି। ଏଇଭଳି ଭାବରେ ଆମେ ଗ୍ୟାସଟିକୁ ଅଫ୍ କରିନେବା। ଏବେ ଆମେ ଅମୁଲ ଉପରେ ଆଣି ଗରମ ଗରମ ଘିଅକୁ ଧୀରେ ଧୀରେ ଢାଳିଦେବା। ଏହାକୁ ହାତରେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି 250 ଗ୍ରାମ ଅମୁଲ ପାଇଁ 100 ଗ୍ରାମ ଘିଅ ନେଇଛି। ତ ଯଦି ମୋର ଆଉ ଆବଶ୍ୟକ ପଡ଼େ, ମୁଁ ଅଳ୍ପ ଘିଅ ଏଥିରେ ବ୍ୟବହାର କରିପାରିବି। ଅଳ୍ପ ଅଳ୍ପ ଘିଅ ଦେଇ ଏଇଭଳି ଭାବରେ ଆମେ ହାତରେ ମିକ୍ସ କରିନେବା, ଯେପର୍ଯ୍ୟନ୍ତ ଆମର ହାତରେ ଲଡ଼ୁ ଭଳି ହେଲା ଭଳି ସେପ୍ ନ ଆସିଛି। ଦେଖନ୍ତୁ, ଏଇଭଳି ଭାବରେ ମୁଠେଇଲେ ଆମର ଲଡ଼ୁ ଗୁଡ଼ିକ ଯେତେବେଳେ ହେଇଯିବ, ଆମେ ଜାଣିବା ଆମର ମିକ୍ସ କରିଥିବା ଅମୁଲ ଆଉ ଘିଅଟି ଆମର ଲଡ଼ୁ ପାଇଁ ରେଡ଼ି। ଏବେ ଆମର ରେଡ଼ି ହେଇଗଲା। ଆମେ ଏବେ ଅଳ୍ପ ହାତରେ ଘିଅ ନେଇ ତାକୁ ଲଡ଼ୁ ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ଗୋଲ ଗୋଲ କରି ଆମେ ତାକୁ ଗୋଟିଏ ପ୍ଲେଟ୍ରେ ରଖିନେବା। ଏଇଭଳି ଭାବରେ ଆମେ ସବୁ ଲଡ଼ୁକୁ ବନେଇ ନେବା। ଏବେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ସିଲଭର ଫଏଲ୍ ଟିକେ ଦେଇଦେଇଛି। ଆପଣମାନେ ଚାହିଁଲେ ସିଲଭର ଫଏଲ୍କୁ ମଧ୍ୟ ସ୍କିପ୍ କରିପାରିବେ। ଦେଖନ୍ତୁ, ଲାଗୁଛି ନା ମାର୍କେଟ ଭଳି ଆମର ଅମୁଲ ଲଡ଼ୁ? ଏବେ ଆମର ରେଡ଼ି ହେଇଗଲା ଅମୁଲ ଲଡ଼ୁ। ଏହାକୁ ଆପଣମାନେ ଏକ ମାସରୁ 2 ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଅଲ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।